ଆଜି ମୋ ଝିଅର ବାହାଘର, ଦେଖ କେତେ ପୁରୀ ଛଣା ହେଇଛି। ଆଉ ମୋ ଯାର ଝିଅ ବାହାଘର। ତାକୁ କହିଛି କାନ୍ଦିବୁନି ଜମା, କାନ୍ଦିଲେ ଭଲ ନୁହଁ। ଆଜିକାଲି କାନ୍ଦ ଉଠିଗଲେ ହିଁ ଅଳ୍ପ କାନ୍ଦୁଛୁ, ମଝିରେ ମଝିରେ ସମୟ ପାଇଲେ କାନ୍ଦୁଛୁ। ଏ କାମ ହେଉଛି କାନ୍ଦିବୁ। ଆମ କାଠ ଜାଳ ଦେଖନ୍ତୁ, କେତେ କାଠ ଥୁଆ ହେଇଛି। ଆମେ ଗ୍ୟାସ୍ରେ ରୋଷେଇ କରୁନୁ। ଆଉ ଛଙ୍କା ତରକାରୀ ବସିଛି। କେମିତି ଲାଗୁଛି କମେଣ୍ଟ ଲେଖି ମୋତେ ଦବ। ହେଇଗଲା, ଆଉ ଟିକେ ଦେଖେଇ ପାଟୁ ନାଳ ଭଇଆ ଯାଏ। ଆଉ ଦେଖ, ଏକ ଯା, ଦୁଇ, ତିନି।
ଭାଉଜ ଯା ନୁହଁ।
ଆଉ ମୋର ସୁନ୍ଦରୀ ଭାଉଜ।
ସୁନ୍ଦରୀ ଭଉଣୀ।
ଦେଖ, ଆଉ ମୋର ଗୋଟେ ପୁଅ, ଆଉ ମୋର ବଡ଼ ଭଉଣୀ ପ୍ରଣାମୀ ସିଏ ମୋର। ଆଉ ମୋ ଝିଅଟେ ଦେଖ କେତେ ବେଲା ହଉଛି, ସୁନ୍ଦର ସୁନ୍ଦର ପିଉଟି ପୁରା, କି ସୁନ୍ଦର ବାଗରେ ବେଲୁଛି ଦେଖ। ଆଜି ଏତେ ଖୁସି ଲାଗୁଛି, ପେଟେ ପୁରୀ ଖାଇବୁ ଆମେ ସମସ୍ତେ। ସାନ ଦେଖି ବନ୍ଦ କର। ଦେଖ କେତେ ଆମର ଯେତେ କାମ ହୁଏ, ଆମ ସାନ ନାନୀ ପୁରୀ ବେଲନ୍ତି, ଏମିତି କରିକି ଛାଣିବେ। ଆମ କକା ସେପଟେ କାମ ହେଲା, ଯେତେ ପୁରୀ ସେ ଛାଣନ୍ତି, ନମ୍ବର ୱାନ୍। ଆଉ ସିଏ ରୋଷେଇରେ ଏକ ନମ୍ବର। ଆଉ ଇଏ ମୋର ଗେଲି ସାନ, ସବୁଠୁ ଅଳି ସୁନ୍ଦରୀ। ଆଉ ତାକୁ ଆମେ ଗେଲ ବସା, ଆମେ ତାକୁ ଗେଲ ବସାରେ ବଢ଼େଇଛୁ। ଆଉ ସିଏ ଅତି ଗେଲ ବସାରି, ଆମ ସମସ୍ତଙ୍କଠୁ ସାନ ସିଏ। ଆଉ ତାର ସାନ ଝିଅ। ମୁଁ ପଛରେ ଆଉ କ'ଣ ହେଲା ଦେଖେଇବି। ମୋ ଯା ଉଠିକି ପଳେଇଲା, ଯିବ ଠାକୁରାଣୀ ଗାଧେଇବେ, କେତେ କାମ। ସେ ସବୁ କ'ଣ ସାଡ଼େ କାମ କରିବାକୁ ପଳେଇଲା। ଆଉ ମୋ ସାନ ସୁନ୍ଦରୀ ବସିଲା, ଦେଖ ତାର ହସଟା, ସ୍ମାଇଲି, ବହୁତ ସୁନ୍ଦର ହସ। ସିଏ କହିଲା ମୁଁ ସବୁ ଛାଣିଦେବି। ସାନଟେ ନା, ବଳ ଅଛି, ସବୁ କରିବ ସିଏ। ବହୁତ ସାନ, ଆମ ବୋହୂମାନଙ୍କ ସାଙ୍ଗରେ ସିଏ ଟିକେ ଟିକେ ବଡ଼। ଆଉ ସବୁଠୁ ଆମର 6 ଫୁଟ ହେଲା, କହିବିନି, ଦେଖ ଶୁଣିଦବ। ପୁରୀ ପାଟିରେ ପୁରେଇଛି, ଦେଖ କେମିତି ସୁନ୍ଦର ଭାବେ ବୁଲୁଛି, ତାକୁ ନାଜ ପାଇଲା। ଦେଖ ସବୁଠୁ ସାନ ଇଏ, ତା ମୁଣ୍ଡ ବନ୍ଧାଟା କେମିତି ରବରଟା ବନ୍ଧା ହେଇଛି, ଓ କି ସୁନ୍ଦର ରବରଟା। କୋଉଠୁ କିଣା ହେଇଛି ମା, କହିଦେବୁ ଟି, କୋଉଠୁ କିଣା ହେଇଛି? ଦେଖ ତା ପାଟିରେ ପୁରୀ ପୁରେଇଛି, ଦେଖ ସେ ବୁଲେଇ ପାରୁନି। ଗୋଟେ ପୁରୀ ଦିଆହେଇଛି, 3 ଘଣ୍ଟା ହେଇଗଲି। ଯାହା ଖାଉଥିବ ଜାଣିଥିବ। ଆଉ ମା ଟିକେ ଦେଖ, ସବୁଠୁ ସାନ ଦିଅର କେତେ ସୁନ୍ଦର, ଚନ୍ଦା ମୁଣ୍ଡିଆ ଟିକେ। ଆଉ ଯୋଉ ଯାହା ଦେଖାଉଥିଲି ତାଙ୍କ ହିରୋ ଇଏ। କେମିତି ଖଣତା ମରା ହେଉଛି, ନହେଲେ ଲାଗିଯିବ। ଚୁଲି ରୋଷେଇ ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗେ। ଏବେ ଗ୍ୟାସ୍ ରୋଷେଇ କେମିତି କରୁଛନ୍ତି? ଗ୍ୟାସ୍ ରୋଷେଇ କ'ଣ ସେତେ ଭଲ ଲାଗେ? ଚୁଲି ଜାଳ ଦେଖ କେମିତି ସୁନ୍ଦର ଜଳୁଛି। ଆଜି ମନ ବହୁତ ଖୁସି। ଦେଖ ମୋ ଝିଆରୀ ବାହାଘର, ଆମେ ସମସ୍ତେ ଏକଜୁଟ ହେଇଛୁ, ତାଠୁ ଖୁସି ଆଉ କିଛି ନାହିଁ। ସ୍ୱପ୍ନା, ଏଇ ଏଇ, ମୁଁ କାହିଁ କହିବି, ସେ ତ ମତେ ଅନେଇଲା ବେଳକୁ ମୁଁ ମନକୁ ଆପେ ଆପେ ତ ନାଜ ମାଡୁଛି। ଝିଅ ବାହାଘର କରୁଛି, ନାଜ ମାଡୁଛି। ସମୁଦି ପାଖକୁ ଗଲା ବେଳକୁ ନାଜ ମାଡ଼ିବନି। ମୋ ସାନନାନୀ ସ୍ମାର୍ଟ ଅଛି ଦେଖ। ଆଉ ଏଇଟା ଖାଲି ନାଜକୁଟା, ସାନଟା ତ, ଆଉ ଏସବୁ ନାଜ ହବନି। ଆଜିକାଲି ପିଲା ତ ମଡ଼ର୍ଣ୍ଣ ଯୁଗର ପିଲା। କେତେ ଷ୍ଟାଇଲ୍ ମାରିକି ପଇଛି ଦେଖ।
ଦେଖେ, ଅନେଇଲ।
ତା ସ୍ୱାମୀ ଦେଖିଲେ ରାଗିବ, ତା ସ୍ୱାମୀ ସହିପାରେନି ତା ସ୍ତ୍ରୀକି ଟେକିଲେ। ମୁଁ ସେଇଥିପାଇଁ ସେ ନାହିଁ ବୋଲି ମୁଁ ତା ଭଲ କି କହିଦେଉଛି।
ଦେଖ କେମିତି ସୁନ୍ଦର ସୁନ୍ଦର ବେଲା ହେଉଛି। ଆମେ ସମସ୍ତେ ଏକଜୁଟ ହେଇଛୁ। ସବୁ ଆମ ଭାଉଜ, ଭଉଣୀ ଆଉ ବନ୍ଧୁବାନ୍ଧବ ସବୁ ଆସିଲେଣି। ଆସ୍ତେ ଆସ୍ତେ ସବୁ ଆସୁଛନ୍ତି। ସକାଳ 9ଟା 8ଟା ବେଳ ହେଇଛି, ସମସ୍ତେ ଆସିବେ। ଆଉ ସେ ଆସିଲା ପୂର୍ବରୁ ଆମେ କେମିତି ପୁରୀ ତରକାରୀଟା କରିବୁ ବ୍ୟସ୍ତରେ ଅଛୁ। ମୁଁ ସିଆଡ଼େ ତରକାରୀଟା ବସେଇକି ଆଡ଼େ ବେଲୁଛି ବସିକି। ପିଲାମାନେ, ଆମର ଗୋଟେ ଭଲ ଗୁଣ, ଆମର ଯାହା ଯେତେ ଭୋଜି ହଉ ନିମନ୍ତ ଯାହା ହେବ, ଆମେ ଏକଜୁଟ ହେଇକି ସବୁ କାମକୁ ଉଠାଉ। ମାନେ ହିଂସାବାଦ କିଛି ନଥାଏ, ଆମେ ଏକ ହେଇକି ସବୁ କାମ କରୁ। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ତରକାରୀ ପତ୍ରଟା ପ୍ରାୟ କରେ। ଏମାନେ ସମସ୍ତେ ମୋତେ ସାହାଯ୍ୟ କରନ୍ତି, ମିଶିକି କରୁ। ଖୁସି ଲାଗେ, ବହୁତ ଖୁସି ଲାଗେ। ଯେତେ କାମ ହେଲେ ବି ଆମର ଆମେ ସବୁ ଯା ମାନେ ସାତ ଯା ମିଶିକି ରୋଷେଇବାସ କରୁ। ଆଜି ନନା ଶାଶୁ ଶ୍ୱଶୁର ମଲେ, ଯେତେ କାମ, ବ୍ରତଘର, ବାହାଘର ଆମେ ସବୁ ମିଶିକି କରୁ। ବହୁତ ଖୁସି ଲାଗୁଛି। ଆମେ ରାତିରେ ଉଠିକି 12ଟା ରାତିରେ ଶୋଇଲୁ, 3ଟା ରାତିରୁ ଉଠିକି କାମ ଚାଲିଛି। ଇଏ ହେଲା ମୋ ଝିଅ ଜୋଇଁ, ବହୁତ ସୁନ୍ଦର ଯୋଡ଼ି ପୁରା। ଭଗବାନଙ୍କ କାହା ନଜର ନ ଲାଗୁ। ଜଗନ୍ନାଥ ମୋ ଝିଅ ଜୋଇଁକି ବହୁତ ଭଲରେ ରଖନ୍ତୁ। ବହୁତ ଭଲ ଝିଅ ମୋର, ବହୁତ ଜୋଇଁ ଭଲ ମୋର। ଦେଖ କେତେ ସୁନ୍ଦର ଲାଗୁଛି। ତାଙ୍କ ଆଗକୁ ତାଙ୍କ ଭିଡ଼ିଓ ଆସିବ, ମୁଁ ସବୁ ଛାଡ଼ିବି, ପିଲାମାନେ ଦେଖିବ। ଆମର ହାଣ୍ଡି ମଙ୍ଗଳା ହେଉଛି। ଦେଖ ଫୁଲ ଗଛ ମୋ ସାନ ଝିଅ ଲଗେଇଛି, ବହୁତ ସୁନ୍ଦର ଫୁଲ।
ଦେଖ, ସବୁ ବାହାଘର ପାଇଁ ସଜାସଜି ହେଇଛି। ଆଉ ଆମର ତ ଦିନ ବାହାଘର, ବ୍ରାହ୍ମଣ ଘର ମାନଙ୍କରେ, ବ୍ରତଘର ମାନଙ୍କରେ ପୁଅର ସବୁ କର୍ମ ସରିଯାଇଥାଏ, ସେଥିପାଇଁ ଦିନ ବାହାଘର ହୁଏ। ବହୁତ ଜଲ୍ଦି ଜଲ୍ଦି ବି ବାହାଘର ସରିଯାଏ। ଏଠି କ୍ୟାମେରା ଭାଇମାନେ, ମଉସାମାନେ ବସିଛନ୍ତି। ଏପଟେ କିଏ ଜଣେ ବସିଛନ୍ତି ଚିହ୍ନିନି। ଏପଟେ ମୋର ନଣନ୍ଦ ଗୋଟେ ଅଳତା ଲଗାଉଛନ୍ତି। ସମସ୍ତେ ବାରିକି ନେଇ ଆସିଛି, ସମସ୍ତଙ୍କୁ ଅଳତା ଲଗେଇଦେବ। ଆଉ ସେ ବାହାରିକି ଯିବେ ବୋଲି କହୁଛନ୍ତି। ମେହେନ୍ଦି ଫେହେନ୍ଦି ବି ଲଗେଇଛନ୍ତି। ଦେଖିବା, ତାଙ୍କ ମୁହଁରେ ଏବେ ଟିକେ ହସ ଆସିବ। ବଢ଼ିଆ ସବୁ ବହୁତ ବ୍ୟୁଟିଫୁଲ୍ ମେହେନ୍ଦି ବଜେଇଛନ୍ତି। ବଢ଼ିଆ ପାଚିଛି। କୁହନ୍ତି ଭଲ ପାଚିଲେ ମାନେ ସ୍ୱାମୀମାନେ ବେଶୀ ଭଲ ପାଇବେ। ହାତରେ କାର୍ଡ଼ ପାଚିଲେ କାର୍ଡ଼ ଭଲ ପାଇବା ହେବ। ଶୁଣିକି ମନକୁ ହସ ମାଇଲା। ଆହୁରି ବହୁତ ସାରା ନଣନ୍ଦ ଅଛନ୍ତି। ଏମାନେ ସବୁ ଖୁଡ଼ି ଆସିଛନ୍ତି ବଡ଼ ନଣନ୍ଦ ବାହାଘରକୁ। ଆଉ ଏଇଠି ଜଣେ ମା ବୋଉଙ୍କର ଫ୍ରେଣ୍ଡ ବି ଅଛି, ଆସିଛନ୍ତି। ସେ ସବୁବେଳେ ଭିଡ଼ିଓ ଦେଖନ୍ତି ବୋଲି କୁହନ୍ତି, ବହୁତ ଭଲ ଲାଗେ ତାଙ୍କୁ।
ଦେଖ ମୋ ଯା କେମିତି ମନ ଦୁଃଖ କରିଛି। ତା ଝିଅ, ଗୋଟିଏ ଝିଅ ତାର ଶାଶୁଘରକୁ ଯିବ ହରି। ଝିଅ ଜନ୍ମ ତ ପର ଘରକୁ। ଇଏ ଜଣେ ଯେଉଁ ଝିଅଟି ଗଲେ, ସିଏ ଜଣେ ମୋର ସାଙ୍ଗ। ଟିକଟା ବେଳ ସ୍ନେକ୍ ବେଳୁ ସେ ମୋ ଝିଅ ସାଙ୍ଗ ଥିଲେ। ଝିଅଟି ମୋର ବହୁତ ଭଲ। ମୋ ଦେଖ ମୋ ଝିଅ କେମିତି ବସିକି ସଜ ହେଉଛି। ମେହେନ୍ଦି ଆଜି ମେହେନ୍ଦି ଯାଇକି କରିଛି। ବିୟୁଟି ପାର୍ଲର ଯିବ ସନ୍ଧ୍ୟାବେଳକୁ ଆଜି। ବହୁତ ମୋ ଝିଅ ସୁନ୍ଦର, ବହୁତ ଗୁଣ ବି ତାର ବହୁତ ଭଲ। ତା ମନ ଟିକେ ଦୁଃଖ କ'ଣ, ଯାହାହେଲେ ତ ଝିଅ ଜୀବନ ପର ଘରକୁ, ସେ ଯେମିତି ହେଲେ ତ ପର ଘରକୁ ଯିବ। ଆଉ କ'ଣ କରିବା? ଏବେ କାନ୍ଦୁଥିଲା, କାନ୍ଦିଲେ କ'ଣ ହେବ? ସେ ଯେମିତି ହେଲେ ତ ଶାଶୁ ଘରକୁ ଯିବ। ମୋ ଝିଅ ବିଏ ପଢ଼ିଛି, ବହୁତ ସୁନ୍ଦର, ଭଲ ଗୁଣ। ଠାକୁର ତାକୁ ଭଲରେ ରଖନ୍ତୁ।
ଏଟା ରେଡ୍ ଟି।
ଏମାନେ ସବୁ ଆସିଲେଣି।
ମୋ ଝିଅ ମୁହଁ ବହୁତ ଶୁଖି ଯାଇଛି ଆଜି, ମନ ଦୁଃଖ, ଆମକୁ ଛାଡ଼ିକି ପଳେଇବ।
ଏମାନେ ସବୁ ଆମ କୁଣିଆ, ବୋହୂ, ବଡ଼ ବୋହୂ।
ଆମକୁ ଆଉ ମା, ଏଠି ବ, ଏଠି ବ। ତୁ ତା ପାଖରେ ବସୁନୁ।
ନା, ମୁଁ ଏଇଠି ବସିଛି।
ପାଖରେ ବ, ଭଲ ଦେଖାଯିବ। ମୋ ଝିଅ ପାଖରେ ବ। ତୁ ବି ଝିଅ ହବ ନା। ମୋ ଟିକ୍ ଟିକ୍ ଫ୍ରେଣ୍ଡ, ସବୁଥିରେ ମୋ ଫ୍ରେଣ୍ଡ ସେ ଅଛି।
ଆଜ୍ଞା।
କିଏ?
ହଁ, ସେ ଭଲ ସଜ ହୁଏ।
ତମ ଝିଅ ଦେଖିବ।
ମୁହଁ ଆଡ଼ିକି ଯେତେ ଦୂରେଇକି ନବ ଭଲ। ତମ ହାତ ଚିହ୍ନଟା ପଡ଼ିଯାଇଥିବ, ଦେଖିଲେ ହବ।
ନା।
ହଁ, ହେଲା।